Question number 110, transferred from date 16th July 2022. Sri Ganesh Ram Singh Khuntia.
ଅଛନ୍ତି।
Present. Honorable Minister, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ପ୍ରତ୍ୟକ୍ଷ ଭାବରେ ହିତାଧିକାରୀମାନଙ୍କୁ କୌଣସି ସହାୟତା ଯୋଗାଇ ଦିଆଯାଇନଥାଏ। ବିଭିନ୍ନ ଖଦି ସମିତିମାନଙ୍କୁ ବିଭିନ୍ନ ସମୟରେ ଯନ୍ତ୍ରପାତି ଓ କାର୍ଯ୍ୟକାରୀ ମୂଳଧନ, ୱାର୍କିଂ କ୍ୟାପିଟାଲ, ପ୍ରୋତ୍ସାହନ, ଇନସେଣ୍ଟିଭ ରାଶି ଓ ରିହାତି, ରିବେଟ୍ ମାଧ୍ୟମରେ ସହାୟତା ପ୍ରଦାନ କରାଯାଇଥାଏ। ବୋର୍ଡରେ ଘଣାପେଡ଼ା ସୋରିଷ ତେଲର ଉତ୍ପାଦନ ଓ ମହୁ ପ୍ରକ୍ରିୟାକରଣ କରାଯାଇଥାଏ। କେନ୍ଦ୍ର ସରକାର ବୋର୍ଡକୁ ଗତ 3 ବର୍ଷରେ କୌଣସି ଆର୍ଥିକ ଅନୁଦାନ ଦେଇନାହାନ୍ତି। କିନ୍ତୁ ରାଜ୍ୟ ସରକାର ବୋର୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଅନୁଦାନ ଦେଇଛନ୍ତି। ଏତଦ୍ ବ୍ୟତୀତ ରାଜ୍ୟ ସରକାର କର୍ମଚାରୀମାନଙ୍କ ଦରମା ଭତ୍ତା ନିମନ୍ତେ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଅନୁଦାନ ଦେଇଥାନ୍ତି। ଏହାର 3 ବର୍ଷର ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାର ପୂର୍ବରୁ ମଞ୍ଜୁର ହୋଇଥିବା ପାଣ୍ଠିରୁ ଖଦି ପୁନରୁତ୍ଥାନ ଓ ସହାୟତା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ସେହି ଟଙ୍କାକୁ 17 ଗୋଟି ସମିତିମାନଙ୍କୁ 11,11,000 ଟଙ୍କା ହିସାବରେ ଆବଶ୍ୟକ ଯନ୍ତ୍ରପାତି ଓ କାର୍ଯ୍ୟକାରୀ ମୂଳଧନ ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ଏହାର 3 ବର୍ଷର ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଏହି ଅନୁଦାନ ଦ୍ୱାରା ଖଦି ବୋର୍ଡର କର୍ମଚାରୀମାନେ ଦରମା ବ୍ୟତୀତ 21 ଗୋଟି ଖଦି ସମିତି ମଧ୍ୟ ଉପକୃତ ହେଉଛନ୍ତି। ବୋର୍ଡର ନାମରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜମି ଓ ଜମିର ପରିମାଣ ପରିଶିଷ୍ଟ କରେ କରାଗଲା।
Honorable Member Sri Ganesh Ram Singh Khuntia.
ମାନ୍ୟବର ବାଚସ୍ପତି ମହୋଦୟ, ଏଇ ଯୋଉ ବିଭାଗ ଖଦି ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ରାଜ୍ୟରେ ଯେତିକି ସ୍ପିନିଂ ମିଲ୍ ହଉ, କାରଖାନା ଥିଲା, ସବୁ ବନ୍ଦ ହେଇଯାଇଛି। ମୋର ଆପଣଙ୍କ ମାଧ୍ୟମରେ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ମହୋଦୟଙ୍କୁ କ୍ୱେଶ୍ଚେନ୍ ଯେ ଏବେ ରାଜ୍ୟ ଏଇ ଯୋଉ ବୋର୍ଡ ଦ୍ୱାରା ରାଜ୍ୟବାସୀ କ'ଣ କେମିତି ଉପକୃତ ହେଉଛନ୍ତି, ଏ ଯୋଉ ଖଦି ବୋର୍ଡ ଲାଭ ପାଉଛି କି ନାହିଁ, ସେ ବିଷୟରେ ତ ଦେବେ।
Honorable Member Sri Suresh Kumar Routray. Honorable Minister.
ଆଜ୍ଞା, ରାଜ୍ୟ ସରକାରଙ୍କର ମୁଖ୍ୟତଃ କାମ ହେଉଛି ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ ତାଲିମ ଦେବା, ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କର କାର୍ଯ୍ୟକ୍ରମ ଗୁଣାତ୍ମକ ବୃଦ୍ଧି କିଭଳି ହେବ ତାକୁ ସହଯୋଗ କରିବା। ଏବଂ ସେଥିପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାହେଇଛି। ବିଭିନ୍ନ ସଫ୍ଟ ଲୋନ୍ର ମଧ୍ୟ ବ୍ୟବସ୍ଥା କରାହେଇଛି, ତାଲିମ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଥାଏ। ୟା ଦେହରେ ସରକାର ଲାଭବାନ ଆଶାରେ ବା ସରକାର ନିଜେ ବେପାର କରୁନାହାନ୍ତି ବା ନିଜେ କୌଣସି ବିଜନେସ୍ କରୁନାହାନ୍ତି। ଅପରନ୍ତୁ ଯେଉଁ ଉଦ୍ୟୋଗୀମାନେ ଆସୁଛନ୍ତି ତାଙ୍କୁ ପ୍ରୋତ୍ସାହନ, ତାଙ୍କୁ କେମିତି ସେମାନେ କେମିତି ଉଦ୍ୟୋଗକୁ ବଢ଼ାଇବେ ସେଥିପାଇଁ ଚେଷ୍ଟିତ ରୁହନ୍ତି।
Honorable Member Sri Suresh Kumar.
ଆଜ୍ଞା, ମନ୍ତ୍ରୀ ମହୋଦୟ ଦାୟିତ୍ୱ ନେଇଛନ୍ତି ନୂତନ ଭାବେ, ଦକ୍ଷତା ଅଛି, ତାଙ୍କ ବାପାଙ୍କର ଥିଲା, ତାଙ୍କର ବି ଅଛି। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ରାଜ୍ୟରେ 10ଟି ସ୍ପିନିଂ ମିଲ୍ ଶୁଭ ଦିଆ ହେଇ କାମ ଆରମ୍ଭ ହେଇଥିଲା। ଗୋଟେ ହଉଛି ଖୋର୍ଦ୍ଧାରେ, ବଢିଆ ପ୍ରଡକ୍ସନ ହଉଥିଲା। କେତେ ଗୁଡ଼ିଏ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ବନ୍ଦ। ଆଉ ଗୋଟେ ଅଛି ସାରଳା, ସେ ବନ୍ଦ। ପ୍ରାୟ 10ଟି ହେଇଥିଲା, 9ଟି ବନ୍ଦ। ସେ 9ଟି ଯାକ ପୁରା ନଷ୍ଟ ହେଇଯାଉଛି। ଲୋକମାନେ ଚୋରି କରି ମେସିନ୍ ଫେସିନ୍, ଘର ଦ୍ୱାର, ଚେୟାରଠୁ ଆରମ୍ଭ କରି ନେଇଯାଉଛନ୍ତି। ତେଣୁ ସରକାରଙ୍କର କିଛି ବ୍ୟବସ୍ଥା କରିବାର ବ୍ୟବସ୍ଥା ଅଛି କି, ପୁନରାୟ ସେ ସ୍ପିନିଂ ମିଲ୍ କି ଚାଲୁ କରିବା ପାଇଁ ଆର୍ଥିକ ଖର୍ଚ୍ଚ କରି ସରକାରଙ୍କ ତରଫରୁ କେମିତି ଚାଲିବ ସ୍ପିନିଂ ମିଲ୍, ତାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ କଥା କହୁଛନ୍ତି, ପ୍ରାୟତଃ ବରିଷ୍ଠ ବିଧାୟକ ନୁହନ୍ତି, ଗୃହରେ ପ୍ରାୟ ବିଧାୟକମାନଙ୍କର ଗୋଟେ ଭ୍ରାନ୍ତ ଧାରଣା କି spinning mill comes under MSME or industry. ଏଟା ଆଜ୍ଞା ଟେକ୍ସଟାଇଲ ବିଭାଗ ଯୁକ୍ତ ଅଟେ। ଆଉ ଯୋଉ କଥା ମୁଁ ମାନ୍ୟବର ବିଧାୟକଙ୍କ କଥା ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ଉତ୍ତର ରଖିଲି, ଯୋଉ କଥା ଆପଣ ନିଜେ ସ୍ୱୀକାର କରୁଛନ୍ତି କି ପେନ୍ ନେଇଗଲା, କିଏ ଚୋରି କରିନେଲା, ଏଇଭଳିଆ ହେଇକି ଯଦି ସରକାର ନିଜେ ବ୍ୟବସାୟ କରିବା ଆରମ୍ଭ କରିବେ, ଏଇଭଳିଆ ଅବସ୍ଥା ହେବ। ତେଣୁକରି ରାଜ୍ୟ ସରକାରଙ୍କ ବହୁତ ଦିନ ତଳୁ ଏ ନୀତି ପରିବର୍ତ୍ତନ ହେଇଗଲାଣି କି ଜନସାଧାରଣ ଆସନ୍ତୁ, ଉଦ୍ୟୋଗପତି ହୁଅନ୍ତୁ, ଉଦ୍ୟୋଗ ଲଗାନ୍ତୁ, ହେଲେ ବ୍ୟବସାୟମୂଳକ ଧନ୍ଦାମୂଳକ ହେଲେ ଯୁବକ ଯୁବତୀ ମଧ୍ୟ ଚାକିରି ପାଇବେ, ଆର୍ଥିକ ସ୍ଥିତି ମଧ୍ୟ ବଢିବ, ବେପାର ମଧ୍ୟ ବଢିବ। ଯୋଉଦିନ ସରକାର ଅଫିସର ବସେଇ କାମ କରିବେ, ହବନି। ସୋ ତ ଏଟା ସିଧା କଥା। ବହୁତ ଲୋକଙ୍କ ଧାରଣା ହଉଛି କି ସରକାର ପୁନର୍ବାର ପୁନରୁଦ୍ଧାର କରି ଚଲେଇବେ। ବର୍ତ୍ତମାନ ନୂଆ ନିୟମରେ କେବଳ ଓଡ଼ିଶା ନୁହଁ, ସାରା ଦେଶରେ ଆପଣ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଇଣ୍ଡିଆନ ଏୟାରଲାଇନ୍ସକୁ ଘରୋଇକରଣ କଲେ। ଆପଣ ବିଭିନ୍ନ ସମୟରେ କରାଯାଉଛି, କାହିଁକି ନା ଉଦ୍ୟୋଗଟା ଉଦ୍ୟୋଗପତି ମାନେ କରିବା ଦରକାର, ପବ୍ଲିକ ପାର୍ଟିସିପେସନ ତାର ରହିବା ଦରକାର। ହେଲେ ତାକୁ ବିଜନେସ ହିସାବରେ କଲେ ଲୋକ ବି ମଧ୍ୟ ଉପକୃତ ହେବେ, ପଇସା ମଧ୍ୟ ଆସିବ।
Honorable Member Shri Mohan Charan Majhi.
ବାଚସ୍ପତି ମହୋଦୟ, ମୁଁ ଜାଣିବା ପାଇଁ ଚାହୁଁଛି ଗୋଟିଏ କଥା ହେଲା, ଏଇ ଯେଉଁ ଉଦ୍ୟୋଗୀମାନଙ୍କୁ ତିଆରି କରିଛନ୍ତି ସେମାନେ ସବୁ କୋଉ ବର୍ଗର ଲୋକ ଏବଂ ତାଙ୍କ ଭିତରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ସଂଯୁକ୍ତ ଅଛନ୍ତି କି ନାହିଁ, ଇଏ ଗୋଟିଏ କଥା। ଏବଂ ଯଦି ଆଉ ଗୋଟେ କଥା ହେଉଛି, ଆପଣଙ୍କର ଉତ୍ପାଦ ଖର୍ଚ୍ଚକୁ ଯଦି କମ୍ କରେଇ ପାରିବା, ତାହେଲେ ଲାଭ ଆମେ ଉଦ୍ୟୋଗୀମାନଙ୍କୁ ବେଶୀ ଦିଆ କରିପାରିବା। ସେ ଦୃଷ୍ଟିକୋଣରୁ ମୋର ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛି, ଗତ 3 ବର୍ଷ ମଧ୍ୟରେ କେତେ ଜଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖଦି ଓ ଗ୍ରାମ ଉଦ୍ୟୋଗ ବୋର୍ଡରୁ ଅନୁଦାନ ପାଇଛନ୍ତି? ରାଜ୍ୟ ସରକାରଙ୍କର ପାଖରେ ଏହାର ହିସାବ ଅଛି? ରାଜ୍ୟ ସରକାର ଏସବୁ ଅନୁଦାନ ପାଇଥିବା ସଂସ୍ଥାଙ୍କର କୌଣସି ମୂଲ୍ୟାୟନ ଅର୍ଥାତ୍ ଇଭାଲୁଏସନ କରିଛନ୍ତି କି? ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କର ପ୍ରୋଜେକ୍ଟ ପ୍ରପୋଜାଲକୁ କେବଳ ସୁପାରିଶ କରିଦେଲେ ନିଦା ବିଷ୍ଣୁ ପାଲଟି ନାହାନ୍ତି କି? ଇଏ ହେଉଛି ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣ ଗୋଟିଏ କଥା ହେଲା, ଉତ୍ପାଦନ ଖର୍ଚ୍ଚକୁ କମ୍ କଲେ ଲାଭ ବେଶୀ ମିଳିବ। ଏଥିରେ ମୋ ନିର୍ଦ୍ଦିଷ୍ଟ ଭାବରେ ସାର୍ ପ୍ରଶ୍ନ ଅଛି ଯେ ବିଶେଷ କରିକି ଉତ୍ପାଦ ଖର୍ଚ୍ଚକୁ କମ୍ କରିବା ପାଇଁ ସର୍ବସାଧାରଣ ସୁବିଧା କେନ୍ଦ୍ର ଅର୍ଥାତ୍ କମନ ଫେସିଲିଟି ସେଣ୍ଟର ଯୋଉଟା ରହିବା କଥା, ତାକୁ ସ୍ଥାପନା କରିବା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଏକ ପ୍ରମୁଖ ଭୂମିକା, ଯୋଉଟା କି ଆପଣଙ୍କର ମେଣ୍ଡେଡ ଓଡ଼ିଶା ଏହି ଯୋଜନା ଅନୁଯାୟୀ କେତେ ଗୋଟି ଏପରି କେନ୍ଦ୍ର ସ୍ଥାପିତ କରିଛନ୍ତି? ଯଦି କେନ୍ଦ୍ର ସ୍ଥାପିତ କରିଛନ୍ତି, ତେବେ କେଉଁ କେଉଁଠାରେ ହୋଇଛି ତାହାର ସମ୍ପୂର୍ଣ୍ଣ ବିବରଣୀ ଏ ଗୃହରେ ପ୍ରଦାନ କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୋ ଉତ୍ତରରେ ମୁଁ ସ୍ପଷ୍ଟ କହିଛି କି ରାଜ୍ୟ ସରକାର ଖଦି ପ୍ରୋତ୍ସାହନ କରିବା ପାଇଁ ଯେଉଁ ଅର୍ଥ ଦେଇଛନ୍ତି 2 କୋଟି ଟଙ୍କା ମୁଁ କହିଛି ଏବଂ ତାକୁ 11 ଲକ୍ଷ ମାନେ 11,11,000 ଟଙ୍କା 21ଟି ସୋସାଇଟିକୁ ବଣ୍ଟା ହେଇଛି, ସେ ବିଷୟରେ କହୁଛନ୍ତି। ଯଦି କହିବି ମୁଁ ତାକୁ ଲେ କରିଦେବି, ଆଉ ଯଦି କହିବେ ପଢ଼ିଦେବି। ଏ ସମସ୍ତ ତାଲିକା ମୋ ପାଖରେ ଅଛି, କୋଉ 21ଟି ସୋସାଇଟିକୁ ଦିଆହେଇଛି। ଏବଂ ଗୋଟେ ଜିନିଷ ହେଉଛି, ଆପଣ ସୋସାଇଟି କରିକି ଖଦି ବୋର୍ଡକୁ ଆପ୍ଲାଏ କଲା ପରେ ସିଏ ତା ଦେହରେ ଅନ୍ତର୍ଭୁକ୍ତ କରାଯିବେ ଏବଂ ତାକୁ ତର୍ଜମା କରାଯାଏ କି ଏମାନେ ଠିକ୍ ବୋଲି ଗ୍ରହଣ କରିସାରିଲା ପରେ ତାଙ୍କୁ ଲିଷ୍ଟ ଅନ୍ତର୍ଭୁକ୍ତ କରାଗଲା ପରେ ସରକାର ତାଙ୍କୁ ପ୍ରୋତ୍ସାହନ ରାଶି ଦେବେ, ଇନସେଣ୍ଟିଭ ଦେବେ। ତାକୁ ଏମିତି ଡାଇରେକ୍ଟଲି କିଛି ଦେବାର ନାହିଁ। ଆମେ ତାଙ୍କୁ ତାଲିମ ଦେବୁ, ଏକ ପଇସା ମଧ୍ୟ ଦେବୁ, ଇନସେଣ୍ଟିଭ ଦେବୁ। ଏବଂ ଏଇଭଳି ଆପଣଙ୍କର ସାରା ଓଡ଼ିଶାରେ ଆମର 21ଟା ସୋସାଇଟି ଅଛି, ଯୋଉଟାକି Revival of Old Khadi Society by OKN Board। ଗୋଟେ ହେଉଛି ହିନ୍ଦୁସ୍ତାନ ଖଦି ଗ୍ରାମ ଉଦ୍ୟୋଗ, ଏଟା ହେଉଛି ଆପଣଙ୍କ ତାଙ୍କ ସଂଯୋଗକ ହେଉଛନ୍ତି ପ୍ରସନ୍ନ କୁମାର ସାହୁ, ଗଞ୍ଜାମ ଜିଲ୍ଲା ଖଦି ଗ୍ରାମ ଉଦ୍ୟୋଗ ସଂଘ, ଗାନ୍ଧୀ ଉଦ୍ୟୋଗ ମନ୍ଦିର, ଖାଦି ସିଲ୍କ ପଟ୍ଟା। ଇଏ ଯୋଉ ଏଇଟା ହେଲା ଚାରିଟା, ୟାଙ୍କୁ ରିଭାଇଭାଲ ପାଇଁ ଦିଆହେଇଛି। ଆଉ ଅବଶିଷ୍ଟ 17 ଜଣଙ୍କୁ ଆମେ ସାହାଯ୍ୟ ରାଶି ଦେଇଛୁ, ଯୋଉଟା ମୁଁ କହିଲି 11,11,000, ସେ ହେଉଛନ୍ତି 17 କୋଟି। ଯଦି କହିବେ ପଢ଼ିଦେବି। ନାଇଁ, ସେଇ କଥା, ଉତ୍ପାଦନ ଖର୍ଚ୍ଚ କମ କରିବା ପାଇଁ ଆମେ ଦାୟୀ ହେବୁ ନାହିଁ। ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ପଇସା ନିଅନ୍ତୁ, ଭଲ କିନା କାମ କରନ୍ତୁ, ଯଦି ଟ୍ରେନିଂ ନାହିଁ ଟ୍ରେନିଂ ଦେବୁ। କିନ୍ତୁ ଉଦ୍ୟୋଗ ଚଳାଇବା ଦାୟିତ୍ୱ ତାଙ୍କର, ସୋସାଇଟିର। ଲାଭ ସିଏ ରଖିବେ, ଲାଭ ଅନୁସାରେ ସରକାରଙ୍କର ଭାଗ ନାହିଁ। ନାଇଁ, ଆମେ ସେଇଟା କହୁ, ସେଟା ହଉଛି ପ୍ରୋତ୍ସାହନ ରାଶି। ଆମେ ପ୍ରୋତ୍ସାହନ ରାଶି ଦେବୁ, ଟ୍ରେନିଂ ମଧ୍ୟ ଦେବୁ, ମାଗଣାରେ ଟ୍ରେନିଂ ମଧ୍ୟ ଦେବୁ। କିନ୍ତୁ ଆପଣ ଆପଣଙ୍କ ସଂସ୍ଥା କେମିତି ଚଲେଇବେ ତା ପାଇଁ ସିଏ ଦାୟୀ ରହିବେ।
Honorable Member Shri Pratap Jena.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ, କଟକ ଜିଲ୍ଲା ଚୌଦ୍ୱାରରେ ଥିବା ଓଟିଏମ୍, ଓଡ଼ିଶା ଟେକ୍ସଟାଇଲ ମିଲ୍, ତାକୁ ପୁନରୁଦ୍ଧାର କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ଓଟିଏମ୍ ବାବଦରେ ଅନରେବଲ ମେମ୍ବର ସୌଭିକ ବିଶ୍ୱାଳଙ୍କର ଏକ ପ୍ରଶ୍ନ ଅଛି।
ସାର୍, ସେଟା ସାର୍ ହସ୍ତତନ୍ତ ବିଭାଗର, ଶିଳ୍ପ ବିଭାଗର ନୁହେଁ ତ।
ଠିକ।
It's totally separate question.
ପ୍ରଶ୍ନକର୍ତ୍ତା ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଯିବା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି।
ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟ ତ କହିଲେ ରାଜ୍ୟ ଯେତେବେଳେ ଥିଲା ସେଗୁଡ଼ାକ ଆଉ ସରକାରୀ ଖର୍ଚ୍ଚରେ ଚଲେଇବେନି। ମୋର କହିବା କଥା, ଯୋଉ ସ୍ପିନିଂ ମିଲ୍ ହଉ କିମ୍ବା ଗ୍ରାମ ଉଦ୍ୟୋଗ ବିଭାଗରୁ ସବୁ ଖୋଲା ହେଇଥିଲା, ସେଥିରେ ହଜାର ହଜାର ଲୋକ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ କଥା ହେଉଛି ସେମାନଙ୍କ ପେଟ ପାଟଣାର କଥା ଅଛି, ଏମାନଙ୍କୁ ରୋଜଗାର ଦେବାର ଅଛି। ସେଇଟାକୁ ଧ୍ୟାନ ରଖିକି ଆମେ ବର୍ତ୍ତମାନ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ବନ୍ଦ ହେଇଥିବା ପ୍ରାଇଭେଟ ସେକ୍ଟର ୟୁନିଟ୍ ସହିତ ଯୋଗାଯୋଗ କରିକି ସରକାର ସେ ଦିଗରେ ଧ୍ୟାନ ଦେବେ କି?
ମହୋଦୟ, ମାନ୍ୟବର
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସଭ୍ୟ ଯୋଉ କଥା କହିଲେ, ଯେତେବେଳେ ସେ ନିଜେ କହୁଛନ୍ତି ପ୍ରାଇଭେଟ ସେକ୍ଟରକୁ ସରକାରୀ ପଇସା ଦେଇକି ପୁନରୁଦ୍ଧାର କରିବାର କୌଣସି ବ୍ୟବସ୍ଥା ସରକାର ବ୍ୟବସ୍ଥା ନାହିଁ, ଏକ। ଦ୍ୱିତୀୟ କଥା, ବାରମ୍ବାର ମୁଁ ଆଉ ଥରେ ମଧ୍ୟ ସ୍ପଷ୍ଟ କରିଦେଉଛି, spinning mill comes under textile, ଆମର ଏମ୍ଏସ୍ଏମ୍ଇ ଅଣ୍ଡରରେ ଆସୁନାହିଁ। ତେଣୁ ଅତୀତରେ ଯେଉଁମାନେ ରାଜ୍ୟ ସରକାର ହୁଅନ୍ତୁ ବା ଅନ୍ୟ ସରକାରୀ ସଂସ୍ଥା ମାଧ୍ୟମରେ ଯେଉଁ ଅନୁଷ୍ଠାନ ମାନେ ଗଢ଼ା ହେଇଥିଲା, ସେଟାକୁ ଆସ୍ତେ ଆସ୍ତେ ବନ୍ଦ କରାଯାଉଛି। ଯୋଉଟା ମାନ୍ୟବର ଜଟଣୀ ସଭ୍ୟ କହିଲେ, ଯୋଉ କାରଣ ପାଇଁ ସେ କ୍ଷତିଗ୍ରସ୍ତ ହେଲା, ଆପଣ କହୁଛନ୍ତି ତାକୁ ଫେର ପୁନରୁଦ୍ଧାର କରି ଫେର ସେଇ ଲୋକଙ୍କୁ ଚାକିରି ଦେଇ ଫେର ଥଇଥାନ କରାହବ, ଫେର ସରକାରୀ ପବ୍ଲିକ ଟ୍ୟାକ୍ସକୁ ଫେର ଲଗା ହବ ତା ଦେହରେ। ତ ସିଏ ନୀତିରୁ ସରକାର କ୍ଷାନ୍ତ ହେଇସାରିଛନ୍ତି। ବରଂ ଅପରନ୍ତୁ ଯଦି ତାକୁ ନିଲାମ କରାଯାଇ ଯଦି ଅନ୍ୟ ପ୍ରାଇଭେଟ ସେକ୍ଟର ତାକୁ ନେବ, ତାକୁ ବରଂ ଆମେ ପ୍ରୋତ୍ସାହନ ରାଶି ଦେବୁ।
Question number 181, Honorable Member Sri Prafulla Samal. Honorable Member Sri Prafulla Samal.
Sir, ବାଚସ୍ପତି ମହୋଦୟ, ମୁଁ ପା ଏଠି ଅଛି।
Honorable Minister Industries.
ରାଜ୍ୟର ଏକକ ବେତନ ପ୍ରଣାଳୀ ମାଧ୍ୟମରେ ଭଦ୍ରକ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ସ୍ଥାପନ ପାଇଁ ଅନୁମୋଦନ କରାଯାଇଥିବା 12ଟି ପ୍ରକଳ୍ପ ଏକ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ 17,713.73 କୋଟି ଟଙ୍କାର ପୁଞ୍ଜିନିବେଶ ଆକଳନ କରାଯାଇଛି। ବାଚସ୍ପତି ମହୋଦୟ, ମାନ୍ୟବର ବିଷ୍ଣୁ ସେଠୀଙ୍କ ପ୍ରଶ୍ନ ହେଉଛି 202, ତାକୁ ୟା ଦେହରେ ଆଡ୍ କରନ୍ତୁ, ସେମ୍ ସେମ୍ ଉତ୍ତର। ରୁହ।
ଟିକେ ଶୁଣନ୍ତୁ।
ଶୁଣ ଆଗେ।
ହଁ।
ଭଦ୍ରକ ଜିଲ୍ଲାର ଧାମନଗର ଠାରେ
ଶୁଣନ୍ତୁ, ଶୁଣନ୍ତୁ। Question number 202, Honorable Member Shri Bishnu Charan Sethi ପଚାରିଛନ୍ତି, ତାକୁ ଟେକ୍ କରାହଉଛି। ଦିଟା ଯାକର ଉତ୍ତର ବସନ୍ତୁ।
ଆଜ୍ଞା, ମୁଁ ଦୁଇଟା ଯାକ ଉତ୍ତର ଦେଇଦେଉଛି, ବସ। ଭଦ୍ରକ ଜିଲ୍ଲାରେ ଧାମନଗରଠାରେ ଇଡକୋ ମାଧ୍ୟମରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଟେକ୍ସଟାଇଲ ପାର୍କ ସ୍ଥାପନ କରାଯାଉଛି। ଏହି ପାର୍କରେ ରାଜ୍ୟସ୍ତରୀୟ ଏକକ ବେତନ ପ୍ରଣାଳୀ ମାଧ୍ୟମରେ ଇଣ୍ଡିଆନ ଅଏଲ କର୍ପୋରେସନ ଦ୍ୱାରା ଉପରୋକ୍ତ ଜମିର ଏକ polyester staple fibre and yarn ପ୍ରକଳ୍ପ 1970.52 କୋଟି ଟଙ୍କା ପୁଞ୍ଜିନିବେଶରେ ଅନୁମୋଦନ କରାଯାଇଛି। ଏହାର ସାରାଂଶ ଭିତ୍ତିକ ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଭଦ୍ରକ ଜିଲ୍ଲାର ଶିଳ୍ପ ପ୍ରତିଷ୍ଠା ନିମନ୍ତେ ପ୍ରସ୍ତାବ ଆଗତ ହେଲେ ବିଧିବଦ୍ଧ ବିଚାର ନିମନ୍ତେ ଗ୍ରହଣ କରାଯିବ।
202 ର ଆନ୍ସର ଦିଅନ୍ତୁ।
ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଦିଆଯାଇଥିବା ସୁବିଧା ସୁଯୋଗ ଏକ ସଂକ୍ଷିପ୍ତ ବିବରଣୀ ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା।
Honorable Member Shri Prafulla Samal.
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ସାର୍, ସେ ଯୋଉ ମହୁରା ଗାଁରେ, ଯିଏକି ଭଣ୍ଡାରୀ ପୋଖରୀ ତହସିଲ, ଭଦ୍ରକ ଜିଲ୍ଲା, ସେଠି ସାର୍ ଟେକ୍ସଟାଇଲ ପାର୍କ ହବା ପାଇଁ ବା ଇଡକୋ ଯୋଉ ଜମି ଅଧିଗ୍ରହଣ କେବେ କରିଥିଲା ସାର୍? ଏହା କଣ ଅସତ୍ୟ ଯେ 20 ବର୍ଷରୁ ଉର୍ଦ୍ଧ୍ୱ ହବ ଜମି ଅଧିଗ୍ରହଣ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଶିଳ୍ପ ପ୍ରତିଷ୍ଠା ନ ହେବା ତାର କାରଣ କଣ? ଆମେ ଖୁସି ସାର୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଏକକ ବାତାୟନ ପ୍ରଣାଳୀରେ 2019ରେ ସେଠାରେ ଏକ ଟେକ୍ସଟାଇଲ ପାର୍କ କରିବା ପାଇଁ ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଲେ, ସେଥିରେ ପ୍ରାୟ 17,713 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ସାର୍, ମୋର କହିବା କଥା ହେଇଛି ଯେ ଏଇ ଯୋଉ 263ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ସରକାର ଇଡକୋ ମାଧ୍ୟମରେ ଜମି ଅଧିଗ୍ରହଣ କଲେ, ଦୀର୍ଘ ବର୍ଷ ଧରି କିଛି ନହେବା ଫଳରେ ସେ ଜମି ଗୁଡ଼ିକ ଯୋଉ ଚାଷ ହଉଥିଲା, ସେ ଗରିବ ଚାଷୀମାନେ ଆଉ ଚାଷ ନ କରି ସେମାନଙ୍କର ଜୀବିକା ନଷ୍ଟ ହେଇଛି। ତେଣୁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ, ସେ ଆଉ କାଳ ବିଳମ୍ବ ନ କରି କିଭଳି ଭାବରେ ଧାମନଗର ଛକରେ ଅଧିଗ୍ରହଣ କରିଥିବା ଇଡକୋ ଜମିରେ ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ଯେକୌଣସି ଶିଳ୍ପ ସଂସ୍ଥା ହଉ, ସେ ଯଥାଶୀଘ୍ର ଶିଳ୍ପାୟନ କରିବା ପାଇଁ ସରକାର ସେମାନଙ୍କୁ ପ୍ରବର୍ତ୍ତାଇବେ କି? ଏବଂ ଯୋଉ କଥା ସାର୍ କହିଲେ ଯେ ପ୍ରାୟ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ଅଛି, ତେଣୁ ଯୋଉମାନେ ଜମି ଦେଇଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ରହିଛି, ଆପଣ ଜାଣିଥିବେ ତ ଅନେକ ଜାଗାରେ ଜମି ଦେଲା ବେଳକୁ ଆନ୍ଦୋଳନ ହଉଛି, କିନ୍ତୁ ଭଦ୍ରକରେ ବା ଧାମନଗର ଛକରେ ସେ ଆନ୍ଦୋଳନ ହେଇନି। ସେ ଲୋକମାନେ କମ ମୂଲ୍ୟରେ ମଧ୍ୟ ଜମି ଦେଇଛନ୍ତି। ଧରଣୀ ସୁଗାର ସେଠି ଚିନି କାରଖାନା କରିବ ବୋଲି ଲୋକଙ୍କୁ ଜମି ଗ୍ରହଣ କରିଥିଲେ, ସିଏ କଲେ ନାହିଁ। ତା ପରିବର୍ତ୍ତେ ଅବସ୍ଥାରେ ଇଡକୋ ସେ ଜମି ଅଧିଗ୍ରହଣ କରି ତାର ଡେଭଲପମେଣ୍ଟ କରୁଛି। ତେଣୁ ଲୋକଙ୍କର ସରକାର ଉପରେ ଆସ୍ଥା ଅଛି ଏବଂ ଯଥାଶୀଘ୍ର ସେ ଜାଗାରେ ଟେକ୍ସଟାଇଲ ପାର୍କ ବା
ପ୍ରଶ୍ନ କରନ୍ତୁ ଦୟାକରି।
ସାର୍, ମୁଁ ସେଇଥିପାଇଁ
You are senior member, ପ୍ରଶ୍ନ କରନ୍ତୁ।
ସାର୍, ଆଇଓସିଏଲ ଯୋଉ ଜମିକୁ ସରକାର ଦେଇଛନ୍ତି ଆଇଓସିଏଲ କୁ, ସେ ଯୋଉ 58 ଏକର ଅଧିକା ଜମି ନେଇଛି, ସେ ଏପର୍ଯ୍ୟନ୍ତ ମଧ୍ୟ କିଛି କାର୍ଯ୍ୟ କଲା ନାହିଁ। ତେଣୁ ଯଥାଶୀଘ୍ର ତାକୁ ନିର୍ଦ୍ଦେଶ ଦିଅନ୍ତୁ, ସେଠି ସେ ପଲିଷ୍ଟର ପାର୍କ ଯଥାଶୀଘ୍ର ଆରମ୍ଭ କରନ୍ତୁ ଏବଂ ଟେକ୍ସଟାଇଲ ପାର୍କ ମଧ୍ୟ ଯଥାଶୀଘ୍ର ଆରମ୍ଭ ହଉ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ଭଣ୍ଡାରୀପୋଖରୀ ସଦସ୍ୟ ଯେଉଁ କଥା କହୁଛନ୍ତି, ଏମିତି ନୁହଁ କି ସରକାର ଭଦ୍ରକ ଜିଲ୍ଲାରେ ଶିଳ୍ପାୟନ ପାଇଁ ପ୍ରତିଷ୍ଠିତ ନୁହନ୍ତି। ମୁଁ ଯେଉଁଟା ଉତ୍ତରରେ ପଢ଼ିଲି, 12 ଗୋଟି ବୃହତ୍ତମ ପ୍ରକଳ୍ପ ଯାହାର ବ୍ୟୟ ଅଟକଳ ପାଖାପାଖି 17,000 କୋଟି ଯେଉଁଟା ମୁଁ ପଢ଼ିଲି, ତା ଭିତରୁ ମାତ୍ର ଗୋଟିଏ ଫଙ୍କସନ୍ କରୁଛି ଯେଉଁଟା ଫ୍ୟାକ୍ଟର। ଯେଉଁମାନେ ଆପ୍ଲାଏ କରିଛନ୍ତି, ସରକାର ତାଙ୍କୁ ଜାଗା ମଧ୍ୟ ଦେଇ, କିଛି ଲୋକଙ୍କୁ ଜାଗା ମଧ୍ୟ ଦିଆହେଇଛି, କିଛି ଲୋକଙ୍କୁ ନିର୍ଦ୍ଦେଶ ଦିଆହେଇଛି ତମେ କାଗଜ ଦେଲେ ଆମେ ଜାଗା ଦେବୁ, ନହେଲେ ଅନେକ ସମୟ ଦେଖାଯାଉଛି ଜାଗା ନେଇ କାମ କରୁନାହାନ୍ତି। ଭଦ୍ରକରେ ଏଇଭଳିଆ ନଜିର କେବଳ ଯୋଉଟା ମାନ୍ୟବର ସଦସ୍ୟ କହୁଛନ୍ତି, ତାଙ୍କ ଜିଲ୍ଲା କଥା ସେ ଭଲ ଭାବରେ ଜାଣିଥିବେ କି ମାତ୍ର 12ଟା ବୃହତ୍ତମ ଭିତରୁ ମାତ୍ର ଯୋଡ଼ାଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଗୋଟେ ଫ୍ୟାକ୍ଟର ମାତ୍ର କାର୍ଯ୍ୟରତ ଅଛି, ଆଉ ଗୋଟେ ନିର୍ମାଣାଧୀନ ଅଛି, କିନ୍ତୁ ଅବଶିଷ୍ଟ ବାକିମାନେ ଏପର୍ଯ୍ୟନ୍ତ ଅଦ୍ୟାବଧି ଆମକୁ ଯୋଉ ଦସ୍ତାବେଜ ଦେବା କଥା, ତାଙ୍କର ପ୍ଲାନ୍ ଦେବା କଥା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମ ବିଭାଗ ତରଫରୁ ତାଙ୍କୁ ଆମେ ପରସୁ କରୁଛୁ ଏବଂ ନୋଟିସ୍ ମଧ୍ୟ କରୁଛୁ, ଯଦି ଆପଣ ନ କରିବେ ଦେଇଥିବା ଜମିକୁ ମଧ୍ୟ ବାଜେୟାପ୍ତି କରାହେବ। ଏ ବିଷୟରେ ସରକାର ନୀତି ଅତି ସ୍ପଷ୍ଟ। ରହିଲା ଯୋଉ କଥା ବାରମ୍ବାର ଯୋଉ ଟେକ୍ସଟାଇଲ ପାର୍କ କଥା କହୁଛନ୍ତି, ମାନ୍ୟବର ବିଧାୟକ ଧାମନଗର ମଧ୍ୟ ସେ କଥା କହିଛନ୍ତି। ତାଙ୍କ ଉତ୍ତର ସାର୍ ମୁଁ ପଢ଼ିଦେଉଛି ଏକାଥରେ ତାଙ୍କର ବି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ଛକ ନିକଟରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ନିମନ୍ତେ ଇଡକୋ ତରଫରୁ 274ଟି ଏକର ଜମି ଅଧିଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସେଠାରେ ଶିଳ୍ପ ଭିତ୍ତିଭୂମି ଉନ୍ନୟନକରଣ କରାଯାଇଛି। ଉପରୋକ୍ତ ଜମି ମଧ୍ୟରୁ ଇପିକଲର ସୁପାରିଶ କ୍ରମେ ଟେକ୍ନିକାଲ ଟେକ୍ସଟାଇଲ ପଲିଷ୍ଟର ପଲିମରାଇଜେସନ ୟୁନିଟ୍ ନିମନ୍ତେ ମେସର୍ସ ଆଇଓସିଏଲକୁ 59 ଏକର ଜମି ଲିଜ୍ ସୂତ୍ରରେ ଅଲରେଡି ଦିଆସରିଛି। ଅବଶିଷ୍ଟ ଯୋଉଟା 170 ଅଛି, ସେ ଆମକୁ ପ୍ଲାନ୍ ଦେଲେ ଆମେ ତାକୁ ଆଗକୁ ବଢ଼ାଇବୁ। ଇତିମଧ୍ୟରେ ଇଡକୋ ଦ୍ୱାରା ଉକ୍ତ ପାର୍କର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟ ଯଥା ପାଚେରୀ ନିର୍ମାଣ, ରାସ୍ତା ଓ ୱାଟର ସପ୍ଲାଇ ନିର୍ମାଣ କାର୍ଯ୍ୟ 1 କୋଟି 11 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି।
2 କୋଟି ଦୁଇ ଗୋଟି ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି, ଟେଣ୍ଡର କରି ଆୱାର୍ଡ କରାଯାଇ କାମ ଆରମ୍ଭ ହୋଇଛି। 11 କେଭି ସବଷ୍ଟେସନ ସହିତ ହାଫ୍ କିଲୋମିଟର ଏଲ୍ଟି ଲାଇନ୍ ମଧ୍ୟ ତିଆରି କରାଯାଇଛି। ଇଡକୋ ଦ୍ୱାରା ଆଖୁଆପଦା ବ୍ୟାରେଜରୁ ଟେକ୍ନିକାଲ ଟେକ୍ସଟାଇଲ ପାର୍କ ପାଇଁ 12 MLD water pipeline ମଧ୍ୟ 17 କୋଟି 16 କୋଟି ଟଙ୍କା ବ୍ୟୟରେ ବରାଦ ଯୋଜନା ପ୍ରସ୍ତୁତ କରାଯାଇଛି। ତ ଇଏ ତା ସହିତ ଟିପିଏନ୍ଓଡିଏଲ୍ ଦ୍ୱାରା ଗୋଟିଏ MVA 33 KV power line ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଓପିଟିସିଏଲ୍ ଦ୍ୱାରା 63 MVA 220 KV operation power ଯୋଜନା ମଧ୍ୟ କରାଯାଇଛି। ତ ଇଏ ସମସ୍ତ ଜିନିଷ ହାତକୁ ନିଆଯାଇ ଯୋଉ କଥା ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ ଏବଂ ମାନ୍ୟବର ବିଧାୟକ ଧାମନଗର ଯୋଉଟା ପ୍ରାୟତଃ ଯୁଗ୍ମ ପ୍ରଶ୍ନ ପଚାରିଛନ୍ତି ଏବଂ ସେଇ ଟେକ୍ସଟାଇଲ ପାର୍କ ବିଷୟରେ ପଚାରିଛନ୍ତି, ଆପଣମାନେ ଯେତିକି ଇଣ୍ଟରେଷ୍ଟେଡ ଆମେ ମଧ୍ୟ ସେତିକି ଇଣ୍ଟରେଷ୍ଟେଡ। ତୁରନ୍ତ ଭଦ୍ରକ ଜିଲ୍ଲାରେ ଇଏ କାର୍ଯ୍ୟକ୍ରମଟା ହେଲେ ଗୋଟେ ଶିଳ୍ପାୟନର ଭିତ୍ତିଭୂମି ସେଠି ସୃଷ୍ଟି ହେବ ଏବଂ ଏଟା ମଧ୍ୟ ଅନେକ ଲୋକଙ୍କୁ ଭଦ୍ରକ ଜିଲ୍ଲାରେ ମଧ୍ୟ ରୋଜଗାର ଦେବ। ଆଉ ଏଇଟା କେନ୍ଦ୍ର ସରକାର ଗୋଟେ ଅନୁଷ୍ଠାନ ଯୋଉଟା ଆଇଓସିଏଲ୍, ସେମାନେ ସେଟା ସ୍ଥାପନ କରିଛନ୍ତି, ଆମେ ମଧ୍ୟ ସେଥିପାଇଁ ଆଗ୍ରହୀ।
Honourable member Shri Bishnu Charan Sethi.
ବାଚସ୍ପତି ମହୋଦୟ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଇଡକୋ ଆଜି କେବଳ ଭଦ୍ରକର ଧାମନଗର ଛକ ପଲିଷ୍ଟର ପାର୍କ ସମ୍ପର୍କରେ ନୁହେଁ, ସାରା ଓଡ଼ିଶାରେ ଯୋଉ ଉଦାସୀନତା ପ୍ରକାଶ ପାଉଛି, ଏ ଇଡକୋର ରୋଲଟା କ'ଣ? ମାନ୍ୟବର ମନ୍ତ୍ରୀ ଏବେ ଏବେ ଦାୟିତ୍ୱ ନେଇଛନ୍ତି, ତେଣୁ ତାଙ୍କୁ ଆମେ ଦୋଷ ଦେଇପାରିବୁନି। But government is a continuous process. Dharmendra Pradhan IOCL ଯେତେବେଳେ ମିନିଷ୍ଟର ଥିଲେ, ସେତେବେଳେ ଏ କଥା ପ୍ରସ୍ତାବିତ ହେଲା ଏବଂ ଜାଗା ପାଇଁ ମଧ୍ୟ ସେ ଜାଗାର ଅଧିଗ୍ରହଣ ପ୍ରକ୍ରିୟା ଚାଲିଲା। ମନ୍ତ୍ରୀ କହିଲେ ଯେ ଅଧିଗ୍ରହଣ ପାଇଁ ପ୍ରସ୍ତାବ ଅଛି କିଛି କଥାରେ ଏବଂ ଯାହା ସେ ଉତ୍ତର ଦେଲେ ସବୁ 20 କୋଟି ଟଙ୍କା ଭିତରେ କାମ ଆରମ୍ଭ ହେଇଛି। 2000 କୋଟି ଟଙ୍କା ପାଖାପାଖିରୁ ଯଦି 20 କୋଟି ଟଙ୍କା 3 ବର୍ଷରେ ହୁଏ, ତାହେଲେ ଓଡ଼ିଶାରେ ଶିଳ୍ପାୟନ କେତେ ଦୂର ହବ? ଇଡକୋର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ କୁହନ୍ତୁ। ଆମ ପ୍ରଶ୍ନ ପଚାରିବାଟା ଅମୂଳକ କି? ଭଦ୍ରକ ଜିଲ୍ଲାରେ ଆଜ୍ଞା ମନ୍ତ୍ରୀ ନିଜେ କହିଲେ ଏକମାତ୍ର କାର୍ଯ୍ୟକ୍ଷମ ହେଉଛି ଫେକର। କିନ୍ତୁ ଯୋଉଥିପାଇଁ ପଇସା ବରାଦ ହେଇସାରିଛି, ଜମି ଅଛି, ଲୋକଙ୍କର ସେଥିପ୍ରତି କୌଣସି ପ୍ରକାର ବିଦ୍ରୋହ ନାହିଁ ବା କୌଣସି ପ୍ରକାର ଏଜିଟେସନ ନାହିଁ, ଆପଣ ସେଠି କଣ ପାଇଁ କରୁନାହାନ୍ତି? Why it is so late? ଏଭଳି ବିଳମ୍ବ ଜନିତ ହେଲେ ଯୋଉ ନୂଆ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ନବୀନ ବାବୁ ଦେଖିପାରିବେ ନାହିଁ। ସେ କୁହନ୍ତି ନା, ମଝିରେ ମଝିରେ ଆମେ ସ୍ୱପ୍ନ ଦେଖୁଛୁ।
ଆପଣଙ୍କ ପ୍ରଶ୍ନ ସରିଲା ବିଷ୍ଣୁ ବାବୁ?
ବାପାଙ୍କ ବାବଦରେ ଆଜ୍ଞା।
ପ୍ରଶ୍ନ ସରିଲା?
ମୋ କହିବା କଥା ଯେ ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଏ ପ୍ରକଳ୍ପର କାର୍ଯ୍ୟକାରିତା କେବେଠୁ, ଶ୍ରମ ନିୟୋଜନ କି ଟେକ୍ନିକାଲ ମାନଙ୍କୁ ନିୟୋଜନ ଏବଂ ତାର କାର୍ଯ୍ୟକ୍ଷମ କେବେ ହବ, ନିର୍ଦ୍ଦିଷ୍ଟ ଭାବରେ କେତେ ମାସ ଭିତରେ ଦୟାକରି କହିବେ କି?
Honourable minister.
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯାହା ଉକ୍ତି ରଖୁଛନ୍ତି ସେ ଉକ୍ତି ସାଙ୍ଗରେ ମୁଁ ଏକମତ ନୁହଁ। ଯଦି ମୁଁ ଯୋଉଟା ପଢିଛି ତାକୁ ଠିକରେ ଆକଳନ କରିବେ, ପାଖାପାଖି 500 କୋଟି ଟଙ୍କା କାମ ହେଲାଣି। 17 କୋଟି ଟଙ୍କା ତ ଏକାଟା ଜଳ ପ୍ରକଳ୍ପ, ଆଉ ଯୋଉ 220 KV operation power line ଆଉ ବାକି 33 କେଭି ଷ୍ଟେସନ ଯୋଉ ସବଷ୍ଟେସନ ମିଶେଇ ଦେଲେ ଇଏ ପାଖାପାଖି 100 କୋଟି ହେଇଯିବ। ମୋ କଥା ବୁଝୁଛନ୍ତି ତ? ଶୁଣନ୍ତୁ, 17 କୋଟି କେବଳ ପାଇପ୍ ପାଣି ଯିବ ଆଖୁଆପଦାର ଯୋଉଟା, ସେଟା ଏକାଟିଆ 17 କୋଟି। ରାସ୍ତାଘାଟ ଅଲଗା ଅଛି, କମ୍ପାଉଣ୍ଡ ୱାଲ ଅଲଗା ଅଛି। 234 ଏକର ହେଲାଣି, ତା ଦେହରେ ଫେର 59 ଏକର ଆମେ ତାକୁ ଦେଇସାରିଛୁ। କିନ୍ତୁ ଆଜ୍ଞା ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ଯୋଉ କେନ୍ଦ୍ରମନ୍ତ୍ରୀଙ୍କ କଥା ବାରମ୍ବାର ସେ ଉଲ୍ଲେଖ କରୁଛନ୍ତି, ଆଜ୍ଞା ପ୍ରୋବ୍ଲେମଟା ଆମ ପାଖରେ ନାହିଁ, ସେଇଠି ଠାକିଛି। ଏ ଯୋଉ 1900 କୋଟି ଟଙ୍କାର ଯୋଉ ପ୍ରକଳ୍ପ, ଯୋଉଟା ପାଖାପାଖି 2000 କୋଟି ଟଙ୍କା ପ୍ରକଳ୍ପ ଦେଇଛନ୍ତି, ଆମେ ଧନ୍ୟବାଦ, ଆମେ ବି ଚାହୁଁ ସେଟା ହଉ। କିନ୍ତୁ ଇତିମଧ୍ୟରେ ଆଉ ଗୋଟେ ଇନଫର୍ମେସନ ମୁଁ ଦଉଛି ଆପଣଙ୍କୁ, ଟିକେ ଉପରେ କଥାବାର୍ତ୍ତା ହେଲେ ଭଲ ହବ, ଆମ ରାଜ୍ୟ ସରକାର ଭଲ ହବ। ତାଙ୍କ ବୋର୍ଡରେ ସେ ଅଟକିଛି। ଇନ୍ the mean ଟାଇମ୍ରେ କରୋନା ହେଲା ପରେ ତାଙ୍କ ଏସ୍କାଲେସନ ବଢିଯାଇଛି। ତ ସେ ଯୋଉ 2000 କୋଟି ଟଙ୍କା ହୁଏତ 2400 କୋଟି ହେଇପାରେ, ହୁଏତ 2500 ହେଇପାରେ, ହୁଏତ 2300 ହେଇପାରେ। ସେ ରୁହ, ସେ ଯାହା ଲେଖିକି ଦେଇଛନ୍ତି କହୁଛି, ସେ ନିଷ୍ପତ୍ତିଟା ସେ ବୋର୍ଡ ନେଇଲେ ଏଠି କାମ ଆରମ୍ଭ, ଆମେ ରେଡି ଅଛୁ। ଆପଣଙ୍କ ବିଭାଗ IOCL, so called IOCL, central government agency has not submitted any plans. ତାଙ୍କ ବୋର୍ଡ ସେଟା ଏପର୍ଯ୍ୟନ୍ତ ଆପ୍ରୁଭ ହେଇନି, ତାଙ୍କ ରେଟ୍ ଏସ୍କାଲେସନ ହେଇଛି, ଆପ୍ରୁଭ ହେଇନି। ବୁଝ, ନ ବୁଝିକି ବିଷ୍ଣୁ ବାବୁ ଅନ୍ଧାର ବାଡି ବୁଲାଉ ନାହିଁ। ତାହେଲେ।
ସନାତନ ବିଜୁଳି।
ନମସ୍କାର, ନ୍ୟୁଜ୍ ଆୱାର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ନମସ୍କାର, ନମସ୍କାର, ନମସ୍କାର।
ମୋ ଗୋଡ଼ ବିନ୍ଧୁଛି।